ରାଜ୍ୟରେ ମହିଳା ଓ ଛାତ୍ରୀଙ୍କ ପ୍ରତି ବଢୁଥିବା ନିର୍ଯାତନା, ଦୁଷ୍କର୍ମ ଘଟଣାକୁ ନେଇ ବାଲେଶ୍ବରରେ ଗର୍ଜିଛି ବିଜେଡି। ସରକାରଙ୍କ ବିଫଳତା ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିଜେଡି ନେତା। ବେଟି ବଚାଓ, ବେଟି ପଢାଓର ନାରା ଦେଉଥିବା ସରକାରରେ ପ୍ରତିଦିନ ହାରାହାରି 15 ମହିଳା ଏବଂ ଯୁବତୀଙ୍କୁ ନିର୍ଯାତନା, ଦୁଷ୍କର୍ମର ଶିକାର ହେଉଛନ୍ତି। ଗତ 13 ମାସରେ ରାଜ୍ୟରେ 3054 ଜଣ ମହିଳା ଏବଂ ଯୁବତୀ ନିର୍ଯାତନାର ଶିକାର ହେଲେଣି। ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। ଅପରାଧୀଙ୍କର ପୁଲିସ ଏବଂ ସରକାର ଉପରୁ ଭୟ ତୁଟିଗଲାଣି। ନୀଳଗିରି ବିଧାୟକ ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ଆଉ ସରକାର ମଧ୍ୟ ନୀରବ। ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନାହିଁ। ବାଲେଶ୍ୱର ମାଟି ପାଇଁ ନୀଳଗିରି ବିଧାୟକ ଜଣେ କୁଳାଙ୍ଗାର ବୋଲି ଆକ୍ଷେପ କରିଛନ୍ତି ବିଜେଡି ନେତା।
ବିଲକୁଲ ଭାବରେ ଦେଖନ୍ତୁ।
ଏବେ କଲେଜ କ୍ୟାମ୍ପସ ବି ଛାତ୍ରୀଙ୍କ ପାଇଁ ଅସୁରକ୍ଷିତ ହୋଇଯାଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଜଣକ ଆତ୍ମାହୁତି ଉଦ୍ୟମ କରିବା ପୂର୍ବରୁ ଏସ୍ପି, ସାଂସଦ, ବିଧାୟକ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲେ, ହେଲେ କେହି ତାଙ୍କୁ ସୁରକ୍ଷା ଦେଲେନି। ପୋଲିସ ତାଙ୍କ ଅଭିଯୋଗ ଉପରେ ମାମଲା ମଧ୍ୟ ରୁଜୁ କଲାନି। ରାଜ୍ୟରେ ଏଭଳି ଅରାଜକତାର ଶାସନ ଚାଲିଛି କହି ଆକ୍ଷେପ କରିଛି ବିଜେଡି। ଖାଲି ସେତିକି ନୁହେଁ, ବାଲେଶ୍ୱର ସାଂସଦଙ୍କୁ ଭେଟିଥିଲେ ପୀଡ଼ିତା। ସାଂସଦ ଅଧ୍ୟକ୍ଷଙ୍କୁ ଫୋନ କରି ଦାୟିତ୍ୱ ତୁଟାଇ ଦେଲେ। ଏବେ ସେହି ସାଂସଦ କହୁଛନ୍ତି କି ତାଙ୍କର କୌଣସି ଗ୍ଲାନି ନାହିଁ। ଏଠାରୁ ନିନ୍ଦନୀୟ କିଛି ଥାଇ ନଥାଇପାରେ ବୋଲି କହିଛି ବିଜେଡି। ନୀଳଗିରି ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଏଫ୍ଏମ୍ କଲେଜର ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଜେଡିର ବରିଷ୍ଠ ନେତା ଓ କର୍ମୀ ପଦଯାତ୍ରାରେ ଯାଇ ପୂର୍ବାଞ୍ଚଳ ଡିଆଇଜିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଦୀର୍ଘ 6 ମାସ କାଳ ମାନସିକ ନିର୍ଯାତନା ସହିଲା, ସେକ୍ସୁଆଲ ହ୍ୟାରାସମେଣ୍ଟ ହେଲା ଏବଂ ସେ ଯେତେବେଳେ ସମସ୍ତଙ୍କୁ ଲିଖିତ ଭାବରେ ଦେଲା, ମୁଖ୍ୟମନ୍ତ୍ରୀଙ୍କୁ ଦେଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦେଲା, ଷ୍ଟେଟ୍ ଶିକ୍ଷାମନ୍ତ୍ରୀଙ୍କୁ ଦେଲା, ସାଂସଦକୁ ଦେଲା, ବିଧାୟକକୁ ଦେଲା, ନ୍ୟାସନାଲ୍ ଓମେନ୍ କମିଶନକୁ ଦେଲା, କେହି ଶୁଣିଲେ ନାହିଁ। 1 ତାରିଖରୁ ଦେଲା ଏବଂ ଆଜି ସେ ଜୀବନ ମରଣ ସମସ୍ୟା ଭିତରେ ଜୁଝୁଛି। ଯେଉଁ ଦଳ ଆଜି ମହିଳାମାନଙ୍କୁ ସମ୍ମାନ ଦେଇନି, ଯେଉଁ ଦଳ ଆଜି ମହିଳାମାନଙ୍କର ସୁରକ୍ଷା କରିପାରେନି, ଯେଉଁ ଦଳ ଆଜି ପ୍ରତ୍ୟେକ ଦିନ ଦୁଷ୍କର୍ମ ହେଉଛି ଓଡ଼ିଶାରେ, ତ ଏଇ ଅପାରଗ ସରକାର, ଆମେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, ଯେଉଁ ଏଜୁକେସନ୍ ମିନିଷ୍ଟରଙ୍କ ଇସ୍ତଫା ଦାବି କରୁଛୁ।
ଯେଉଁଭଳି ଭାବରେ ନିର୍ଯାତନା ଦିଆଗଲା ଏବଂ ମାସ ମାସ ଧରିକି ନିର୍ଯାତନା ଦେଉଥିଲା ବେଳେ ଏ ପ୍ରିନ୍ସିପାଲ ଏବଂ ତାଙ୍କର କର୍ତ୍ତୃପକ୍ଷ ସେମାନେ ଚୁପ୍ କରିକି ବସିଥିଲେ। ସାଂସଦ କ'ଣ କଲେ ନା ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରିନ୍ସିପାଲକୁ ଫୋନ୍ କରି ରହିଗଲେ। ମୋର ପ୍ରଶ୍ନ ତାଙ୍କୁ, ଯଦି ତାଙ୍କର ଝିଅ ହୋଇଥାନ୍ତା ତାହେଲେ ସିଏ କ'ଣ କରିଥାନ୍ତେ? ଏ ଏତିକି କରିକି ରହିଯାଇଥାନ୍ତେ କି? ଜଣେ ସାଂସଦ ହେଇକରି ସେ କହୁଛନ୍ତି କ'ଣ ନା ମୋ ମନରେ କିଛି ଗ୍ଲାନି ନାହିଁ। ଏଭଳି ବିବେକହୀନ, ସମ୍ବେଦନହୀନ ସାଂସଦ ଆମେ କେବେ ଦେଖିଛୁ? ଖାଲି ପ୍ରିନ୍ସିପାଲ କି ଖାଲି ଯେଉଁ ପ୍ରଫେସରକୁ ଯେଉଁ ଦଣ୍ଡ ବିଧାନ କରାଯାଇଛି ବୋଲି କୁହାଯାଉଛି, ସେ ଦଣ୍ଡ ନୁହେଁ। ଏ ଘଟଣାକୁ ଚପେଇ ଦେବା ପାଇଁ, କିଛି ସମୟ ପାଇଁ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି ତାକୁ ଚପେଇ ଦେବା ପାଇଁ ଗୋଟେ ଛୋଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆ ପଛରେ ଅନ୍ୟମାନଙ୍କର ହାତ ଅଛି। ମୁଁ କାଲି ମଧ୍ୟ କହିଥିଲି, ABVP ଆଉ ବିଜେପି ଭିତରେ ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ଅଛି, ଆଭ୍ୟନ୍ତରୀଣ କନ୍ଦଳ ଅଛି ତାଙ୍କ ଭିତରେ, ସାଂସଦ ବିଧାୟକ ଭିତରେ, ତା ସେଇଥିରେ ଏ ଝିଅ ବଳି ପଡ଼ିଗଲା।
ମହିଳା ଶିଶୁ ବିକାଶ ମନ୍ତ୍ରୀ କୁଆଡ଼େ ଗଲେ? କାହିଁକି ଲୁଚିଛନ୍ତି? ମହିଳାଙ୍କ ଉପରେ ଏତେ ଅପମାନ ହେଉଛି, ତାଙ୍କ ମୁହଁରୁ ପଦଟିଏ ବାହାରୁନି। ଏହି ପ୍ରମାଣିତ କରୁଛି ଯେ ବିଜେପି ସରକାରରେ ମହିଳା ଅସୁରକ୍ଷିତ, ମହିଳାମାନେ ତାଙ୍କର ଖାତାରେ ଚଢ଼ି ନାହାନ୍ତି, ମହିଳାମାନେ ତାଙ୍କ ପ୍ରାୟୋରିଟି ଲିଷ୍ଟରେ ନାହାନ୍ତି। ମହିଳାଙ୍କୁ ସୁରକ୍ଷା ସମ୍ମାନ ଦେବା ତାଙ୍କର ଦାୟିତ୍ୱ ନୁହେଁ। କେବଳ ମହିଳା କଥା କହିକିରି ଭୋଟ ନେଇ ଖସି ଯାଇଥିବା ଦଳକୁ ଓଡ଼ିଆ ଜାତି ଏବଂ ଓଡ଼ିଶାର ସମସ୍ତ ମହିଳା ଗୋଡ଼େଇ ଗୋଡ଼େଇ ଧରିବେ ଏବଂ ଦଣ୍ଡିତ ନହେଲା ଯାଙ୍କେ, ଆଇନଗତ ଦଣ୍ଡ ତାଙ୍କ ଉପରେ ବିଧାନ ନ ହେବା ଯାଙ୍କେ ଆମ ଆନ୍ଦୋଳନ ଜାରି ରହିବ।
ଯଦି ସେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକଙ୍କୁ ସମସ୍ତଙ୍କୁ ଜଣେଇଥିଲା, ସେମାନେ ଯଦି ଶୁଣିଥାନ୍ତେ ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ପୋଲିସ ଏସ୍ପିଙ୍କି ବି ଜଣେଇଥିଲା, ପୋଲିସ ଏସ୍ପି ତାକୁ କେସ୍ ରେଜିଷ୍ଟ୍ରି କଲେ ନାହିଁ, ଯୋଉଥିପାଇଁ କି ଆଜି ଏ ଘଟଣା ଘଟିଲା। ଆଜି ନୈତିକତା ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦେବା ଦରକାର।
ଆପଣମାନେ ସ୍ୱର ଉତ୍ତୋଳନ କରିବା ଦରକାର। ଯଦି ଶାସନ ଗାଦିରେ ସରକାରକୁ ସମ୍ଭାଳି ପାରୁନାହ, ତାହେଲେ ତୁରନ୍ତ ଛାଡ଼। ଲଢ଼େଇ ଆଗାମୀ ଦିନରେ ବ୍ୟାପକ ହେବ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ନାରୀମାନଙ୍କ ଯୋଉ ଅପମାନ ହଉଛି, ଯୋଉ ଅସଦାଚରଣ ହଉଛି, ଯୋଉ ଗଣଦୁଷ୍କର୍ମ ହଉଛି, ଆମେ ଦୃଢ ଭାବରେ ପ୍ରତିବାଦ କରୁଛୁ।